ନମସ୍କାର, କମ୍ପିଟିସନ୍ ସକ୍ସେସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଯାହାକି OSSTET ଏକ୍ଜାମିନେସନ୍କୁ ନେଇ ବହୁତ ସାରା ପିଲାଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜିଛି ଏବଂ ଆଜି ବହୁତ ସାରା ପିଲା ମୋତେ ମେସେଜ୍ କରିଛନ୍ତି କି ସାର୍, ଆଜି ତ କହିଥିଲେ OSSTET examination ପାଇଁ ଆଡ଼ମିଟ୍ କାର୍ଡ଼ ଆସିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା କ'ଣ ପାଇଁ ଆସିନାହିଁ? ଦେଖନ୍ତୁ, ଯାହାକି ଏଇ ଦ୍ୱନ୍ଦ୍ୱ ଭିତରେ ବହୁତ ସାରା କଥା ଆମ ମନରେ ପ୍ରଶ୍ନ ଉଠୁଛି କି ଯଦି ପ୍ରକୃତରେ OSSTET examination December ନ ହୁଏ, ତାହେଲେ କ'ଣ ପ୍ରୋବ୍ଲେମ୍ ହେବ? ଯେଉଁ CHT ବାହାରିବ, ସେଥିରୁ ପିଲାମାନେ ବଞ୍ଚିତ ହେବେ କି? ଦେଖନ୍ତୁ, ସରକାର ତ ସେଥିପାଇଁ ହିଁ କ'ଣ ମାନେ OSSTET ଆଗେ କରିଲା ଏବଂ OSSTET notification ଆଗେ ପ୍ରକାଶ କରିଲା, ତାପରେ ଯାଇକି CHT December 23ରେ ଆସିବାକୁ ଯାଉଛି, ଯାହାକି ଆପଣମାନେ ଏଇଟା ବି ଜାଣିଛନ୍ତି। କିନ୍ତୁ କଥା ରହିଛି କ'ଣ ନା, ଯଦି ଡିସେମ୍ବର 23ରେ ଯେଉଁ ଏକ୍ଜାମିନେସନ୍ ହେବା କଥା, 21 କିମ୍ବା 26 ଭିତରେ ଯେଉଁ ଆମର OSSTET examination ହେବାର ଥିଲା ଏବଂ ଯାହାକି OSSTET ପାଇଁ ଆଡ଼ମିଟ୍ କାର୍ଡ଼, OSST admit card କେବେ ଆସିବାର ଥିଲା? ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଆସିବାର ଥିଲା 15ରେ ଆସିବାର ଥିଲା, ଯାହାକି ଆଜି ଆସିବାର ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଡ଼ମିଟ୍ କାର୍ଡ଼ ଆସିପାରି ନାହିଁ। ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି କି ଦେଖନ୍ତୁ, ଯାହାକି ବହୁତ କିଛି ତା ଭିତରେ ରହସ୍ୟ ରହିଛି। ମୁଁ ବୋର୍ଡ଼କୁ ବହୁତ ସାରା କଲ୍ କରିବାକୁ ଚେଷ୍ଟା କରିଥିଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଲାଗିପାରି ନାହିଁ, ସତ କଥା। କିନ୍ତୁ କାଲି ସୁଦ୍ଧା ଆପଣମାନଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେବି। କିନ୍ତୁ ଆଜି ଗୋଟିଏ କଥା ମନେ ରଖନ୍ତୁ, ଏଇ କାରଣରୁ ମେ ବି ଆସିନଥାଇପାରେ। ଆପଣମାନଙ୍କୁ ଗୋଟେ ପ୍ରେଡ଼ିକ୍ସନ୍ ଦେଉଛି। ଯଦି ଆପଣମାନଙ୍କୁ ଭଲ ଲାଗେ ତ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଥିବେ ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଦେଖନ୍ତୁ, ଯାହାକି ଆପଣମାନଙ୍କର ଏକ୍ଜାମିନେସନ୍ 21 କିମ୍ବା 26ରେ ହେବାର ଥିଲା, 21 କିମ୍ବା 26ରେ ହେବାର ଥିଲା, କିନ୍ତୁ ଯେହେତୁ ମାନେ BSEର ସୂଚନା ଅନୁଯାୟୀ ଏବଂ 15ରେ କ'ଣ ଆଡ଼ମିଟ୍ କାର୍ଡ଼ ଆସିବାର ଥିଲା। ଦେଖନ୍ତୁ, 15 କିମ୍ବା 16, ମୁଁ ସେଇଥିଲାଗି 16 ପର୍ଯ୍ୟନ୍ତ ଅପେକ୍ଷା କରିଛି, ମେ ବି ଆସିଯାଇପାରେ। କହି ଗୋଟେ ମନରେ ଡାଉଟ୍ ଉପୁଜୁଛି, କିନ୍ତୁ ନ ବି ଆସିପାରେ। ଏଇ କାରଣ ଯୋଗୁଁ ଦେଖ ଆସିପାରି ନାହିଁ। କିନ୍ତୁ ଦେଖନ୍ତୁ, କ'ଣ ପାଇଁ ଆସିନି ତାର ଡିଟେଲ୍ ଭାବରେ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ଯାହାକି ଦଶମ କ୍ଲାସ୍ର ପରୀକ୍ଷା 27 ଯାହାକି 12 2021ରେ ହେବାର ଥିଲା, କିନ୍ତୁ ଯେହେତୁ ଯେଉଁ ଓଷ୍ଟା ତରଫରୁ ଗୋଟେ ମାନେ ବିରୋଧ କରାଗଲା, ଓଷ୍ଟା ତରଫରୁ ବିରୋଧ କଲା ଏଇଥିଲାଗି କି ଛୁଟିରେ ଆମେ ମାନେ ଏକ୍ଜାମିନେସନ୍ କରିପାରିବୁ ନାହିଁ। ଏବଂ ତାପରେ ସେଥିଲାଗି ସେ ଏକ୍ଜାମିନେସନ୍ଟା ଘୁଞ୍ଚାଗଲା କେବେକୁ ନା 5 ଯାହାକି 1 2021କୁ ଘୁଞ୍ଚାଗଲା। ଓକେ, ତାପରେ ମାନେ ଜାନୁଆରୀ ମାସରେ ଏକ୍ଜାମ୍ ହେବ ଏବଂ 8 ଯାହାକି 1 2021 ଏକ୍ଜାମ୍ଟା ସରିବ। ଓକେ, ତାହେଲେ ଆହାରି ଭିତରେ ତ ନିଶ୍ଚିତ ଭାବରେ OSSTET exam ହେବାର ଚାନ୍ସ ହିଁ ନାହିଁ, ଏଇଟା ବି ମନେ ରଖନ୍ତୁ। ତାପରେ ଯଦି ଆମର ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ସୁଦ୍ଧା ଯଦି ନ ଆସିଲା, ତାହେଲେ 23ରେ କିଭଳି ଭାବରେ ଏକ୍ଜାମିନେସନ୍ ହେବ, ନିଜେ ଭାବନ୍ତୁ ଏ କଥା ବି। ତାହେଲେ ଏଇଥିଲାଗି ମୁଁ କହୁଥିଲି, ତାହେଲେ ଏକ୍ଜାମ୍ର 7 ଦିନ ପୂର୍ବରୁ ହିଁ ଆଡ଼ମିଟ୍ କାର୍ଡ଼ ଆସେ। ତାହେଲେ 7 ଦିନ ପୂର୍ବରୁ ଦେଖନ୍ତୁ, 21ରେ ଏକ୍ଜାମିନେସନ୍ ହେଇଥିଲା ପ୍ରକୃତରେ, 21ରେ ଯଦି ଏକ୍ଜାମିନେସନ୍ 15 ହେଇଗଲାଣି, ତାହେଲେ ଆଜି ତ ଆଡ଼ମିଟ୍ କାର୍ଡ଼ ଆସିବା କଥା, ଆଡ଼ମିଟ୍ କାର୍ଡ଼ ତ ଆସିଲା ନାହିଁ। ତାହେଲେ ସେଇଥିଲାଗି ଆମେ ଡାଉଟ୍ କରୁଛୁ କି ତାହେଲେ ଆପଣମାନଙ୍କର ମାନେ ଏକ୍ଜାମ୍ଟା ଡିସେମ୍ବର ହେବାର ପ୍ରଶ୍ନ ହିଁ ଉଠୁନି। ଯଦି ହେବ ତାହେଲେ ଜାନୁଆରୀ ଭିତରେ ହିଁ କେବେ ଏକ୍ଜାମିନେସନ୍ ହେଇପାରେ। ମୁଁ କାଲି ଆପଣମାନଙ୍କୁ ଫେର ବୋର୍ଡ଼ ସହିତ କଣ୍ଟାକ୍ଟ କରିବି, ନିଶ୍ଚିତ କଥା ଦେଉଛି, କଣ୍ଟାକ୍ଟ କରିକି ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିବି। ଓକେ, ଏହାପରେ ଦେଖନ୍ତୁ, ଯାହାକି ଯଦି ଜାନୁଆରୀ ଏକ୍ଜାମିନେସନ୍ ହେଲା, ତାହେଲେ ଯେଉଁ ପିଲାମାନେ CHT ପାଇଁ, ଯେଉଁ ନ୍ୟୁ CHT ଯେଉଁ ବାହାରିଛି, ତ ନୂଆ CHT ପାଇଁ ସେମାନେ କ'ଣ ନା ଆବେଦନ ଆଉ କରିପାରିବେ ନାହିଁ। ତାହେଲେ CHT ଯେଉଁ ନୂଆ ବାହାରିବ, ତାହେଲେ ସେମାନେ ଆବେଦନ କରିପାରିବେ ନାହିଁ। ଏଥିଲାଗି କାହିଁକି ସେମାନେ ଯଦି OSSTET qualify କରିନଥିବେ, ସେମାନେ ବହୁତ ବଡ଼ ପ୍ରୋବ୍ଲେମରେ ଫସିଛନ୍ତି। ଯେଉଁମାନେ ଆଶାୟୀ ଅଛନ୍ତି, ନୂତନ ଆଶାୟୀ, ସେମାନେ ବହୁତ ବଡ଼ ପ୍ରୋବ୍ଲେମରେ ଫସିଯାଇଛନ୍ତି ଏବଂ ସେମାନଙ୍କର ଯେଉଁ CHT ଯେଉଁ ବାହାରିବ, ସେମାନେ ଆବେଦନ କରିପାରିବେ ନାହିଁ ଯଦି ଜାନୁଆରୀ ଏକ୍ଜାମିନେସନ୍ ହେଉଛି। କାରଣ ଦେଖନ୍ତୁ, ଆମର CHT ଯେଉଁ ଆସିବ, ମନେ କରନ୍ତୁ ନୋଟିଫିକେସନ୍ ଆସିବ 23ରେ ହିଁ ଆସିବ ଏବଂ ସବୁ 5-7 ଦିନ କି 10 ଦିନ କି 15 ଦିନ ଯେଉଁ ସମୟ ଦେବ, 15 ଦିନ ସମୟ ଦେଲେ ଆପଣମାନଙ୍କର ତ ଆଡ଼ମିଟ୍ କାର୍ଡ଼ ଯେଉଁ ଆସିନଥିବ, ତା ରୋଲ୍ ନମ୍ବର ଇସ୍ୟୁ ହେଇନଥିବ, ତାହେଲେ ଆପଣମାନେ ଯେଉଁ ଆପିୟରିଂ ପାଇଁ ଯେଉଁ ପକେଇବେ କିମ୍ବା ଯେକୌଣସି ଆପ୍ଲାଏ କରିବେ, ସେତେବେଳେ OSSTETର ଯେଉଁ ମାଗିବ, ସେତେବେଳେ ତ ଆପଣ କ'ଣଟା ଦେବେ? ସେଥିଲାଗି ଆପଣମାନେ ଆବେଦନ କରିପାରିବେନି, ଯାହା ବି ସେଥିରୁ ବଞ୍ଚିତ ହେଇପାର। ଏଇଟା ଅନୁମାନ କରି କହୁଛି। ଯଦି ବି ଏକ୍ଜାମ୍ ହେଇଯାଇଥିଲା ତାହେଲେ ନିଶ୍ଚିତ ଭଲ। ଆପଣମାନେ ଯଦି ଷ୍ଟ୍ରାଇକ୍ କରିବେ କି ଡିଜେ ଷ୍ଟ୍ରାଇକ୍, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କର ଏକ୍ଜାମିନେସନ୍ ଯାହାକି ସେଇ ଡିସେମ୍ବର ମାସ ସୁଦ୍ଧା ହେଇଯାଇପାରିବ। ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍ ଏବଂ ଯଦି ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।